ପୋଟଳ କର୍ମା ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବାକୁ ଆହୁରି ଟେଷ୍ଟି ଲାଗୁଛି। ବହୁତ କମ୍ ସମୟରେ ଏଇଟା ରେଡ଼ି ହୋଇଯାଇଛି। ପୋଟଳ ବେଳେବେଳେ କାହାକୁ ଖାଇବାକୁ ପସନ୍ଦ ନଥାଏ, ପରେ ଏହିପରି ଟ୍ରାଏ କରନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଠି ମୁଁ ପୋଟଳ ନେଇଛି, ତାପରେ ଏଠି ତା'ର ଉପରୁ ଆଉ ତଳ ମୁଣ୍ଡ ଗୁଡ଼ାକ ବାହାର କରିନେଇଛି। ତାପରେ ଏଠି ଉପର ଆଉ ତଳ ଗୋଟେ ଚିରା, ଗୋଟେ ଗୋଟେ ଚିରା ଲଗେଇ ନେଇଛି, ତାକି ଆମର ରସ ସହିତ ଆଉ ସ୍ୱାଦ ମଧ୍ୟ ଅଧିକ ଲାଗିବ। ତାପରେ ଏଠି ତେଲ ଗରମ ହେବା ପାଇଁ ରଖିଦେଇଥିଲି, ତେଲ ମଧ୍ୟ ଗରମ ହେଇଯାଇଛି। ୟାକୁ ଆମେ ଯେତିକି ପୋଟଳ କାଟିଲେ ତାକୁ ମଧ୍ୟ ଆମେ ଦେଇଦେବା ଆଉ ଟିକେ ମିଡ଼ିୟମ୍ ବୋଲି ଫ୍ରାଏ କରିନେବା। ବେଶୀ ମଡ଼ି ମଡ଼ି କରିବାନି, ମିଡ଼ିୟମ୍ ଟିକେ ଫ୍ରାଏ କରିକି ବାହାର କରିନେବା। ୟାକୁ ଭଲସେ ଟିକେ ଚଲେଇ ନେବା, ତାକି ସେ ସବୁଆଡ଼ୁ ତେଲରେ ଫ୍ରାଏ ହେଇଯିବ। ଆମର ଏଇଟା ହେଇଯାଇଛି। ତାପରେ ୟାକୁ ଆମେ ବାହାର କରିନେବା। ଆପଣ ଯଦି ଏହିପରି ଫ୍ରାଏ ନ କରିବାକୁ ଚାହୁଁଛନ୍ତି, ତ ଆପଣ ତାୱାରେ 2 ଚାମଚ ତେଲରେ ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ଫ୍ରାଏ କରିପାରିବେ। ତାପରେ ଚାଲନ୍ତୁ ଆମେ ଏଠି ମସଲା ନେଇଯିବା। ଏଠି ମସଲା ମୁଁ ନେଇଛି କାଜୁ, ନଡ଼ିଆ, ଟମାଟୋ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଆଉ ଗୋଟେ ଡାଲଚିନି ଖଣ୍ଡ, ବା ସେତିକି ନେଇଛି। ୟାକୁ ଆମେ ଭଲ ଭାବେ ପେଷ୍ଟ ବନେଇଦେବା। ଆପଣ ଯଦି ପିଆଜ ଖାଉଛନ୍ତି, ତ ତାକୁ ମଧ୍ୟ ନେଇପାରିବେ। ଏଇଟା ମୁଁ ବିନା ପିଆଜରେ ବନେଇଛି। ତାପରେ ଏଠି ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜ୍ରେ କାଟି ନେବା। ତାପରେ ଆଳୁକୁ ମଧ୍ୟ ଟିକେ ସାଲୋ ଫ୍ରାଏ କରିକି ବାହାର କରିନେବା। ତାପରେ ଏଠି ଆମେ ସେହି ତେଲରେ 2ଟା ତେଜପତ୍ର ନେବା। ଆପଣ ଚାହିଁଲେ ଆଉ ଗରମ ମସଲା ମଧ୍ୟ ପକାଇ ପାରିବେ, ବାସ୍ନା ହେବ। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ମଧ୍ୟ ଆମେ ଦେଇଦେବା। ଏ ଦେଖନ୍ତୁ, ଆଉ ସେଥିରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଆଉ ବାକି ମସଲା ପାଣି ଦେଇଦେଇଛି। ୟାକୁ ଭଲସେ ଆମେ ଗୋଳେଇକି ଭାଜି ନେବା। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆଗରୁ ଲୁଣ ବିଲକୁଲ ବି ଆଡ଼୍ କରିନାହାନ୍ତି। ଲୁଣ ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ୟାକୁ ଆମେ ଭଲସେ ଟିକେ ଭାଜି ନେବା ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର କଞ୍ଚା ସ୍ମେଲ୍ ବାହାରି ନ ଆସିଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଛୋଟମାନେ ମଧ୍ୟ ଏହାକୁ ଖାଇବାକୁ ପସନ୍ଦ କରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କାର୍ତ୍ତିକ ମାସ ମଧ୍ୟ ଚାଲିଛି ଆଉ ଏଇଟା ବିନା ପିଆଜରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ। ତାପରେ ଆମର ସେ ମସଲାରେ ମସଲା ଫୁଟି ଯାଇଥିଲା। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ପୋଟଳ ଆଉ ଆଳୁ, ତାକୁ ମଧ୍ୟ ଦେଇଦେବା। ତାକୁ ଆଉ 10 ମିନିଟ୍ କୁକ୍ କରିବା। କୁକ୍ ହେଇସାରିଲା ପରେ ଏଠି ଆମେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ମଧ୍ୟ ମୁଁ ଏଠି ଗୋଟେ ଚାମଚ ପକାଇଛି, ତାକୁ ଭଲ ବାସ୍ନା ଆସିବ। ଆମେ ଏଇଟା ବିନା ପିଆଜରେ ବନାଉଛନ୍ତି, ତ ବାସ୍ନା ଆସିବ। ଆପଣ ଚାହିଁଲେ ଆଉ କିଛି ଗରମ ମସଲା ପକାଇ ପାରିବେ, ପର ମୁଁ ମସଲା ଆଗରୁ ବାଟି ନେଇଥିଲି, ତ ମୁଁ ଆଉ କିଛି ବି ମସଲା ଆଡ଼୍ କରିବିନି। ୟାକୁ ଆମେ ଭଲସେ ଟିକେ କୁକ୍ କରିନେବା, ତାକି ଆଳୁ ଆଉ ପୋଟଳ ଭଲ ଭାବେ ସିଝିପାରିବ। ମୋତେ ଏଇଟା ଟିକେ ଅଳ୍ପ ପାଣି ରଖିକି ଟିକେ ଜୁକଜୁକିଆ କରିଛି, ତାକି ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଅଧିକ ମଧ୍ୟ ପାଣି ମଧ୍ୟ ରଖିପାରିବେ। ଏଇଟା ବିରିୟାନୀ ସହିତ ବହୁତ ଭଲ ଲାଗିଥାଏ, ଖାସ କରି ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ତାପରେ ଆମର ରେଡ଼ି ହେଇଯାଇଛି ପୋଟଳ କର୍ମା। ଦେଖନ୍ତୁ, ମୁଁ ଏଇଟା ସର୍ଭ କରିଛି ଆଉ ଏଇଟା ଗରମ ଗରମ ବହୁତ ଭଲ ଲାଗିଥାଏ। ଖାସ କରି ୟାକୁ ଆମେ ବିରିୟାନୀ ସହିତ ଖାଇଲେ ମଧ୍ୟ ତା ଟେଷ୍ଟ ଅଲଗା। ବଟ୍ ଏଇଟା ମୁଁ ଭାତ ସହିତ ସର୍ଭ କରିବି। ଦେଖନ୍ତୁ, ସୁନ୍ଦର ସହିତ ତାର କ୍ରିମି ମଧ୍ୟ ଆସିଛି। ବହୁତ କମ୍ ମସଲା ଆମେ ଆଡ଼୍ କରିଛି, କିନ୍ତୁ ଏହାର ମସଲା ପୁରା କଭର୍ ହେଇକି ଅଛି। ତାପରେ ଏଠି ଆମେ ସର୍ଭ କରିନେବା ଭାତ ସହିତ। ଏଠି ମୁଁ ସର୍ଭ କରିନେଇଛି। ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।